ସୁପ୍ରିମକୋର୍ଟରେ ହାଜର ହେବେ 18 ରାଜ୍ୟର ମୁଖ୍ୟ ସଚିବ। ଓଡ଼ିଶା ସମେତ 18 ରାଜ୍ୟର ମୁଖ୍ୟ ସଚିବଙ୍କୁ ଆସନ୍ତାକାଲି ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ। ମୁଖ୍ୟ ସଚିବଙ୍କ ସହିତ ଅର୍ଥ ସଚିବ ମଧ୍ୟ ହାଜର ହେବେ। ଦ୍ୱିତୀୟ ଜାତୀୟ ନ୍ୟାୟିକ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବାରେ ଅହେତୁକ ବିଳମ୍ବ ପରେ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଏନ୍ଜେପିସି ଲାଗୁ କରୁନଥିବାରୁ ବହୁ ଜିଲ୍ଲାସ୍ତରୀୟ ଓ ତଳ କୋର୍ଟର ଜଜ୍ଙ୍କ ପେନ୍ସନ୍ ବକେୟା ରହିଛି। ସେବାନିବୃତ୍ତ ହେବା ପରେ ମଧ୍ୟ କମିଶନଙ୍କ ସୁପାରିଶ ଅନୁଯାୟୀ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଏସ୍ଏନ୍ଜେପିସିକୁ ଲାଗୁ କରିବା ପାଇଁ ତୁରନ୍ତ ଲାଗୁ କରିବାକୁ ସୁପ୍ରିମକୋର୍ଟ 7 ଥର ନିର୍ଦ୍ଦେଶ ଜାରି କରିବା ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରଧାନ ବିଚାରପତି justice D Y Chandrachud, justice J B Pardiwala ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ ହୋଇନଥିବାରୁ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ବ୍ୟକ୍ତିଗତ ଭାବରେ ହାଜର ନ ହେଲେ ଜାମିନବିହୀନ ଗିରଫ ପରୱାନା ଜାରି କରାଯିବ ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟରେ ହାଜର ହେବେ 18 ରାଜ୍ୟର ମୁଖ୍ୟ ସଚିବ। ଓଡ଼ିଶା ସମେତ 18 ରାଜ୍ୟର ମୁଖ୍ୟ ସଚିବଙ୍କୁ ଆସନ୍ତାକାଲି ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ। ମୁଖ୍ୟ ସଚିବଙ୍କ ସହିତ ଅର୍ଥ ସଚିବ ମଧ୍ୟ ହାଜର ହେବେ। ଦ୍ୱିତୀୟ ଜାତୀୟ ନ୍ୟାୟିକ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବାରେ ଅହେତୁକ ବିଳମ୍ବ ପରେ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଏନ୍ଜେପିସି ଲାଗୁ କରୁନଥିବାରୁ ବହୁ ଜିଲ୍ଲାସ୍ତରୀୟ ଏବଂ ତଳ କୋର୍ଟଙ୍କ ଜଜ୍ଙ୍କ ପେନ୍ସନ୍ ବକେୟା ରହିଛି। ସେବାନିବୃତ୍ତ ହେବା ପରେ ମଧ୍ୟ କମିଶନଙ୍କ ସୁପାରିଶ ଅନୁଯାୟୀ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଏସ୍ଏନ୍ଜେପିସିକୁ ଲାଗୁ କରିବାକୁ ତୁରନ୍ତ ଲାଗୁ କରିବାକୁ ସୁପ୍ରିମକୋର୍ଟ 7 ଥର ନିର୍ଦ୍ଦେଶ ଜାରି କରିବା ପରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରଧାନ ବିଚାରପତି justice D Y Chandrachud, justice J B Pardiwala ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କାହିଁକି ଅନୁପାଳନ ହୋଇନାହିଁ, ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଅଧିକ ଆଲୋଚନା କରିବା, ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୁପ୍ରିମକୋର୍ଟରେ 18 ରାଜ୍ୟର ମୁଖ୍ୟ ସଚିବ ହାଜର ହେବେ ଏବଂ ଇଏ କଡ଼ା ନିର୍ଦ୍ଦେଶ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଦିଆଯାଇଛି। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, 7 ଥର ଏଇ ଯୋଉ ମ୍ୟାଟରରେ ଯୋଉ ଅଲ୍ ଇଣ୍ଡିଆ ଜୁଡିସିଆଲ ଆସୋସିଏସନ ଯୋଉ ଅଛି, ଏହାର ଏଇ ମ୍ୟାଟରରେ 7 ଥର ଟାଇମ ନେଲା ପରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଆଦେଶ ଥିଲା ତାହାକୁ ଯେହେତୁ କ୍ୟାରି ଆଉଟ୍ କରିନାହାନ୍ତି ବା କମ୍ପ୍ଲାଏ କରିନାହାନ୍ତି, ସେଥିପାଇଁ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇ ଏ ପ୍ରକାର ଅର୍ଡର ପାସ୍ କରିଛନ୍ତି। 18ଟି ରାଜ୍ୟ ବା ୟୁନିୟନ ଟେରିଟୋରି ଯଥା ତାମିଲନାଡୁ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଦିଲ୍ଲୀ, ଆସାମ, ନାଗାଲାଣ୍ଡ, ମେଘାଳୟ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲଦାଖ, ଝାଡ଼ଖଣ୍ଡ, କେରଲା, ବିହାର, ଗୋଆ, ହରିୟାଣା ଏବଂ ଓଡ଼ିଶା, ଏମାନେ ଏଇ ଯୋଉ ଅର୍ଡରଟିକୁ ଯେହେତୁ କମ୍ପ୍ଲାଏ କରିନାହାନ୍ତି, ଏମାନଙ୍କର ଚିଫ ସେକ୍ରେଟାରୀ ମାନଙ୍କୁ ପର୍ସନାଲି କୋର୍ଟରେ 27 ତାରିଖ ଦିନ ହାଜର ହେଇ ତାଙ୍କର କାରଣ ଦର୍ଶାଇବା ପାଇଁ କୁହାଯାଇଛି। ଆଉ ଯଦି ସେମାନେ ହାଜର ନ ହୁଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଇସ୍ୟୁ କରିବେ ବୋଲି ମଧ୍ୟ କୋର୍ଟ ଓପନ କୋର୍ଟରେ କହିଛନ୍ତି। ଏବଂ 22 ତାରିଖରେ ଯେତେବେଳେ ମ୍ୟାଟରଟି ଶୁଣାଣି କରିଥିଲେ, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟକୁ ଯେ ଆମିକସ୍ କ୍ୟୁରି ଅଛନ୍ତି କେ ପରମେଶ୍ୱର, ସେ ମଧ୍ୟ ଜଣେଇଥିଲେ କି 5ଟି ଷ୍ଟେଟ୍ ଅଲରେଡି ଅର୍ଡରଟିକୁ କମ୍ପ୍ଲାଏ କରିଦେଲେଣି, କିନ୍ତୁ ଅଦର 18ଟି ଷ୍ଟେଟ୍ ଏପର୍ଯ୍ୟନ୍ତ ଏହାକୁ କମ୍ପ୍ଲାଏ କରୁନାହାନ୍ତି। ଏବଂ ଏହା ମଧ୍ୟ କହିଥିଲେ କି ଆପଣଙ୍କର ଯୋଉ ଅଦର ଯୋଉ ଆଡଭୋକେଟ ମାନେ ଆପିୟର କରୁଥିଲେ ଷ୍ଟେଟ୍ ପାଇଁ କି ସେମାନେ ମଧ୍ୟ ମାଗିଥିଲେ, ପ୍ରେୟର କରିଥିଲେ କି ଚିଫ ସେକ୍ରେଟାରୀ ମାନେ ଭର୍ଚୁଆଲ ମୋଡରେ ଆପିୟର କରିବେ ବୋଲି, ତାହାକୁ ମଧ୍ୟ କୋର୍ଟ ରଦ୍ଦ କରିଥିଲେ ଏବଂ କହିଥିଲେ କି ସେମାନେ ପର୍ସନାଲି ହିଁ ଆପିୟର ହେବେ, ଆଉ ଯଦି ନ କରନ୍ତି ଆମେ ଏନବିଡବ୍ଲ୍ୟୁ ଇସ୍ୟୁ କରିବୁ। ଯଦି ଦେଖିବା କି ସିମିଲାର ଯୋଉ ପେନସନ ବେନିଫିଟ ହଉ ବା ଯୋଉ ଆଲାଉନ୍ସେସ୍ ଗୁଡ଼ିକ ହଉ, 21ଟି ଆଲାଉନ୍ସେସ୍ ଯୋଉ ସେକେଣ୍ଡ ପେ ଆପଣଙ୍କର ନ୍ୟାସନାଲ ଜୁଡିସିଆଲ ପେ କମିଶନ ଥିଲା, ସିଏ ଆଲାଉ କରିଥିଲେ, ଯାହାର ଚେୟାରମ୍ୟାନ ଥିଲେ ଜଣେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ଥିଲେ। କିନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ ଏଇ ଯୋଉ ଅର୍ଡରଟିକୁ କମ୍ପ୍ଲାଏ କରିନାହାନ୍ତି। ସୁପ୍ରିମକୋର୍ଟର ଆଦେଶ ଥିଲା ଯୋଉଟା 2024 ଫେବୃଆରୀ 29 ଭିତରେ ଏଗୁଡ଼ିକ ସବୁ ସମ୍ପୂର୍ଣ୍ଣ କରିବା ପାଇଁ, ତାହାକୁ ଏପର୍ଯ୍ୟନ୍ତ ଯେହେତୁ କମ୍ପ୍ଲାଏ କରିନାହାନ୍ତି ଷ୍ଟେଟ୍ ମାନେ, ସେଥିରେ କ୍ଷୁବ୍ଧ ହେଇ ସୁପ୍ରିମକୋର୍ଟ ଏ ପ୍ରକାର ଅର୍ଡର ପାସ୍ କରିଥିଲେ।
ଏବଂ ବ୍ୟକ୍ତିଗତ ଭାବରେ ଶ୍ରୀଯୁକ୍ତ ମହାପାତ୍ର ହାଜର ହେବାକୁ ପଡ଼ିବ।
ହଁ।
ହଁ, ନିଶ୍ଚୟ। ଯେପରି କହିଲି କି କୋର୍ଟ ସେଦିନ କିଛି ଷ୍ଟେଟର ଆଡଭୋକେଟ ମାନେ ଯୋଉମାନେ ଆପିୟର କରୁଥିଲେ, ସେମାନେ ପ୍ରେୟାର ମଧ୍ୟ କରିଥିଲେ କି ଭର୍ଚୁଆଲି ସେମାନେ ଆପିୟର କରିବେ ବୋଲି। କିନ୍ତୁ ଏହାକୁ ସୁପ୍ରିମକୋର୍ଟ ଟୋଟାଲି ଡିନାଏ କରିଥିଲେ ଏବଂ କହିଥିଲେ ଏଭ୍ରି ଯୋଉ 18ଟି ଷ୍ଟେଟର ଚିଫ ସେକ୍ରେଟାରୀ ମାନେ ଅଛନ୍ତି, ସମସ୍ତେ ପର୍ସନାଲି କୋର୍ଟରେ ଆପିୟର କରିବେ। ଯଦି କେହି ଏଇ ଅର୍ଡର ମାନେ ନ ଆସନ୍ତି ବା ହାଜିର ନ ହୁଅନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଇସ୍ୟୁ କରିବେ ବୋଲି ମଧ୍ୟ କଡା ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦି କୌଣସି ଷ୍ଟେଟର ଚିଫ ସେକ୍ରେଟାରୀ ମାନେ ଏହାକୁ ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏନବିଡବ୍ଲ୍ୟୁ ଇସ୍ୟୁ ହବ। ତେଣୁ ଆସନ୍ତା 27 ତାରିଖରେ ବା କାଲି ଯୋଉ ମ୍ୟାଟର ଅଛି, ଏଥିରେ ଯୋଉ 18ଟି ଷ୍ଟେଟ ଏବଂ ୟୁନିୟନ ଟେରିଟୋରିଜର ଚିଫ ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ନିହାତି ପକ୍ଷେ ଆପଣଙ୍କର କୋର୍ଟରେ ଫିଜିକାଲି ଆପିୟର ହେବେ।
ଫିଜିକାଲି ଆପିୟର ହୋଇ ଶ୍ରୀଯୁକ୍ତ ମହାପାତ୍ର ସେମାନଙ୍କୁ ଜବାବ ଦେବାକୁ ପଡ଼ିବ, କାହିଁକି କାର୍ଯ୍ୟକାରିତାରେ ବିଳମ୍ବ ହେଉଛି, ସତ୍ୟପାଠ ଦାଖଲ କରିବାକୁ ପଡ଼ିବ।
ନିଶ୍ଚୟ, ଏଥିରେ କୋର୍ଟ ମଧ୍ୟ ସେତେବେଳେ ଯୋଉ ମ୍ୟାଟରର ପୂର୍ବ ହିୟରିଂ ଗୁଡ଼ିକରେ କୋର୍ଟ କହିଥିଲେ କି ସିମିଲାର ଯୋଉ ଇଏରେ ଅଛନ୍ତି, 2016 ମସିହାରୁ ଅଦର ସର୍ଭିସରେ ଯୋଉମାନେ ଅଛନ୍ତି, ସେମାନେ ସେଇ ଯୋଉ ଆଲାଉନ୍ସେସଟା ପାଇସାରିଲେଣି ବା ସେଇ ଯୋଉ ସର୍ଭିସ ବେନିଫିଟ ଗୁଡା ପାଇସାରିଲେଣି, କିନ୍ତୁ ଯୋଉ ଜୁଡିସିଆଲ ଅଫିସର ମାନେ, ରିଟାୟାର୍ଡ ଜଜେସ୍ ମାନେ ଅଛନ୍ତି, ସେମାନେ ଏଥିରୁ ବଞ୍ଚିତ ହଉଛନ୍ତି। ତେଣୁ ଏଗୁଡ଼ିକ ଜଲ୍ଦି କରିବା ପାଇଁ ମଧ୍ୟ କମ୍ପ୍ଲାଏ କରିବା ପାଇଁ 29 ଫେବୃଆରୀ 2024 ଯାଏଁ ତାଙ୍କୁ ଦିଆଯାଇଥିଲା, ସବୁ ଷ୍ଟେଟକୁ ଟାଇମ ଦିଆଯାଇଥିଲା। କିନ୍ତୁ ତାପରେ 7ଟି ଡେଟ୍ ଯାଇଥିଲେ ମଧ୍ୟ ସେମାନେ ଅର୍ଡରଟିକୁ କମ୍ପ୍ଲାଏ କରିନାହାନ୍ତି, ଯୋଉଥିପାଇଁ କି ସୁପ୍ରିମକୋର୍ଟ କ୍ଷୁବ୍ଧ ଏ ପ୍ରକାର ଅର୍ଡର ପାସ୍ କରିଛନ୍ତି। ଏପରିକି ଜଷ୍ଟିସ ପାରଦିୱାଲା ମଧ୍ୟ ସେଦିନ କହିଥିଲେ କି ଯଦି ନ ଆସନ୍ତି ଆମେ ଏନବିଡବ୍ଲ୍ୟୁ ଇସ୍ୟୁ କରିବୁ, ଆସିଲେ ଆମେ ତାଙ୍କୁ ଜେଲ ପଠେଇବୁନି, ବରଂ ତାଙ୍କ ଆଫିଡେଭିଟ ଉପରେ ହିୟରିଂ କରିବୁ କଣ ପାଇଁ ସେମାନେ କମ୍ପ୍ଲାଏ କରୁନାହାନ୍ତି ଏବଂ ଏତେ ଲେଟ୍ କରୁଛନ୍ତି। ତେଣୁ ଯଦି ଦେଖିବା, ଯେହେତୁ ସୁପ୍ରିମକୋର୍ଟଙ୍କ ଅର୍ଡରଟିକୁ ବାରମ୍ବାର ଏମାନେ ଖିଲାପ କରିଚାଲିଛନ୍ତି ଏବଂ ଟାଇମ ନେଲା ସତ୍ତ୍ୱେ ମଧ୍ୟ ଏହାକୁ କମ୍ପ୍ଲାଏ କରୁନାହାନ୍ତି, ସେଥିପାଇଁ ସୁପ୍ରିମକୋର୍ଟ ବିରକ୍ତ ପ୍ରକାଶ କରି ଏବଂ କ୍ଷୁବ୍ଧ ହେଇ ଏ ପ୍ରକାର ମାନେ କଠୋର ପଦକ୍ଷେପ ବା କଠୋର ଅର୍ଡର ପାସ୍ କରିଛନ୍ତି।
ନିହାତି ଭାବରେ, ଯେମିତି ଶ୍ରୀଯୁକ୍ତ ମହାପାତ୍ର ଆପଣ କହିଲେ, ବାରମ୍ବାର ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ହୋଇନାହିଁ ଏବଂ ବିଳମ୍ବ ହୋଇଛି, କମ୍ପ୍ଲାଏ ହୋଇନାହିଁ, ସେଥିପାଇଁ ଏ ପ୍ରକାର କଠୋର ଆଭିମୁଖ୍ୟ ସର୍ବୋଚ୍ଚ ନ୍ୟାୟାଳୟ ପୋଷଣ କରିଛନ୍ତି ଏବଂ ଯେଉଁ ଅଲ୍ଟିମେଟମ୍ ଦିଆଯାଇଛି, ସୁପ୍ରିମକୋର୍ଟରେ ହାଜର ହେବାକୁ ପଡ଼ିବ, 18ଟି ରାଜ୍ୟର ମୁଖ୍ୟ ସଚିବଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ସେ ଆଲୋକ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।